ଶାନ୍ତି। ଜ୍ଞାନସାଗର ପରମାତ୍ମାଙ୍କର ଜ୍ଞାନୀ ତୁ ଆତ୍ମିକ ସନ୍ତାନମାନଙ୍କୁ ଶୁଭ ସକାଳର ଶୁଭ ଅଭିନନ୍ଦନ ଜଣାଇ ଆଜିର ପ୍ରଭୁ ଚିନ୍ତନର ଆଲୋଚନାକୁ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। କାହିଁ କେଉଁ କାଳରୁ ଦାନ ହିଁ ସର୍ବଶ୍ରେଷ୍ଠ ସ୍ଥାନ ଅଧିକାର କରିଛି। ଦାନର ମହତ୍ଵ ପ୍ରତ୍ୟେକ କ୍ଷେତ୍ରରେ ଦେଖିବାକୁ ମିଳେ। କୁହାଯାଏ, ଦାନ କଲେ ପୁଣ୍ୟ ମିଳେ, ଦାନ କଲେ ତାହା ବୃଦ୍ଧି ମଧ୍ୟ ହେଇଥାଏ। ଯେଉଁ ପ୍ରଥା ବା ପରମ୍ପରା ଆଜି ପର୍ଯ୍ୟନ୍ତ ମଧ୍ୟ ପ୍ରଚଳିତ ହେଇ ଚାଲିଛି, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ। ତେବେ ଏଠାରେ ଆମେ ବାସ୍ତବିକ ଆଲୋଚନାକୁ ଆସିବା। ଦାନ କ'ଣ କରିବା ଉଚିତ ବା କାହାକୁ ଦାନ କରିବା ଉଚିତ ଏବଂ ଦାନ କାହାକୁ କୁହାଯାଏ। ଯେହେତୁ ଏହା ମଧ୍ୟ ଉଲ୍ଲେଖ ଅଛି କି ପାତ୍ର ଦେଖି ଦାନ କର, ଅପାତ୍ରରେ ଦାନ କର ନାହିଁ। ଅପାତ୍ରରେ ଦାନ କଲେ ଆହୁରି ପାପର ବୋଝ ବଢ଼ିଥାଏ ସିନା, କମି ନଥାଏ। ଛୋଟିଆ ଏବଂ ନିଚ୍ଛକ ଉଦାହରଣଟିଏ ବର୍ତ୍ତମାନ ମୁଁ ବର୍ଣ୍ଣନା କରିବା ପାଇଁ ଉଚିତ ମନେ କରୁଛି। ମୁଁ ଗାଁରେ ଥାଏ। ଜଣେ ସୁସ୍ଥ ସବଳ ଲୋକ ଭିକ୍ଷା ମାଗିବାକୁ ଆସିଲେ। ମୁଁ କହିଲି, ତୁମେ ଭିକ୍ଷା କାହିଁକି କରୁଛ? ବେଶ ସୁସ୍ଥ ସବଳ ଅଛ, ବୟସ ବି ଅଧିକା ହେଇନାହିଁ। ଉତ୍ତରରେ ସେ କହିଲେ କି ମୁଁ ଆଜ୍ଞା ଗରିବ ଲୋକ, ଚଳିବା ପାଇଁ ମୋର କିଛି ନାହିଁ। ମୁଁ କହିଲି, ତୁମେ କାମଧନ୍ଦା ତ କରିପାରିବ ନା? କାମଧନ୍ଦା କଲେ ତୁମର ତ ପେଟ ଅପସା ରହିବ ନାହିଁ, ତୁମେ ଅନ୍ୟମାନଙ୍କର ପେଟ ମଧ୍ୟ ପୋଷିପାରିବ, ଅଭାବ ତୁମର ଦୂର ହେଇଯିବ। ସେ ଏହା ଶୁଣି କିଛି ଉତ୍ତର ଦେଲେ ନାହିଁ, ନୀରବ ରହିଲେ ଏବଂ କିଛି ଭିକ୍ଷା ଆଶା କରି ସେମିତି ଛିଡ଼ା ହେଇ ରହିଲେ। ମୁଁ ତାଙ୍କୁ କହିଲି, ଆମର ବଗିଚାରେ କାର୍ଯ୍ୟ ଚାଲିଥାଏ, ଅନ୍ୟ କର୍ମଚାରୀମାନେ ମଧ୍ୟ କାମ କରୁଥାନ୍ତି। ମୁଁ ତାଙ୍କୁ କହିଲି, ତମେ ଆସ, ସେମାନଙ୍କ ସହିତ ମିଶି ତମେ ମଧ୍ୟ କାର୍ଯ୍ୟ କର ବଗିଚାରେ, ତୁମକୁ ଖାଦ୍ୟ ମଧ୍ୟ ମିଳିବ ଏବଂ ଉଚିତ ପାରିଶ୍ରମିକ, ସେମାନଙ୍କୁ ଯେଉଁ ପାରିଶ୍ରମିକ ଦିଆଯାଉଛି ତୁମକୁ ମଧ୍ୟ ସେଇ ପାରିଶ୍ରମିକ ଦିଆଯିବ। ଏହି କଥାଟି କହିବା ମାତ୍ରକେ, ଅର୍ଥାତ୍ ଏ କଥା ଶୁଣି ସେ ମୁହୂର୍ତ୍ତେ ମଧ୍ୟ ସେଠାରେ ଆଉ ରହିଲେ ନାହିଁ, ସିଧା ସେ ସ୍ଥାନ ଛାଡ଼ି ଚାଲିଗଲେ। ଏହି କଥାଟି କହିବାର ଉଦ୍ଦେଶ୍ୟ ଯେ ଆମେ ଦାନ ବା ଭିକ୍ଷା ଦେଇ ପ୍ରକାରାନ୍ତରେ ସେମାନଙ୍କର ଅକଲ୍ୟାଣ କରୁଛୁ। କାରଣ ଭିକ୍ଷାବୃତ୍ତି ଦ୍ୱାରା ସହଜରେ ବିନା ପରିଶ୍ରମରେ ଭଲ ରୋଜଗାର ହେଉଛି, ତେଣୁ ସେମାନେ କର୍ମ କାହିଁ କରିବେ? ଏହାଦ୍ୱାରା ସେମାନେ ନିଜେ ତ ନିଜର ଭାଗ୍ୟକୁ ପଦାଘାତ କରୁଛନ୍ତି ଏବଂ ସେଥିପାଇଁ ଆମେ ସେମାନଙ୍କୁ ଦାନ ବା ଭିକ୍ଷା ଆଦି ଦେଇ ପ୍ରକାରାନ୍ତରେ ପ୍ରକାରାନ୍ତରେ ସେମାନଙ୍କର ମନୋବଳକୁ ଆହୁରି ଦୃଢ଼ କରୁଛୁ ଭିକ୍ଷାବୃତ୍ତି ପାଇଁ, ଏହି ସହଜ ବୃତ୍ତି ପାଇଁ। ତେଣୁ ଆମେମାନେ ମଧ୍ୟ ସେ ପାପରେ ଭାଗି ହେଉଛେ। ଏହି ରହସ୍ୟକୁ ନ ବୁଝି ଆମେ କେବଳ ଦୟାପରବଶ ହୋଇ, ଭାବୁକ ହୋଇ ଦାନ କରି ଚାଲିଛେ। ଆହୁରି ମଧ୍ୟ ଶାସ୍ତ୍ରରେ ଉଲ୍ଲେଖ ରହିଛି କି ଦାନ ଅର୍ଥରେ ଦାନ ନେଇ ଯଦି ସେହି ଅର୍ଥରେ ସେ କିଛି ପାପ କାର୍ଯ୍ୟ କରୁଛି ବା ସେହି ଅର୍ଥକୁ ବ୍ୟର୍ଥରେ ଲଗାଉଛି, ତାର ଭାଗିଦାର ମଧ୍ୟ ଦାନ ଦେଇଥିବା ବ୍ୟକ୍ତିକୁ ହେବାକୁ ପଡ଼ିବ। ଅର୍ଥାତ୍ ଦାନ ଦେଇଥିବା ବ୍ୟକ୍ତି ମଧ୍ୟ ସେଇ ପାପରେ ଭାଗି ହେବ।
ସେଥିପାଇଁ ସର୍ବ ଆତ୍ମାଙ୍କର ପିତା ନିରାକାର ପରମାତ୍ମା ଆସି କହୁଛନ୍ତି, ହଁ, ଦାନ ତ ନିଶ୍ଚୟ କର, ହେଲେ ସ୍ଥୂଳ ଧନ ଆଦିର ନୁହେଁ, ବରଂ ଜ୍ଞାନ ଧନ ଦାନ କର, ଯଦ୍ୱାରା ଦାନ ପାଇବା ବାଲାର ଅଜ୍ଞାନତା ଦୂର ହେଇ ସଦାକାଳର ଭାଗ୍ୟ ଉଜ୍ଜଳ ହେଇପାରିବ ଏବଂ ତୁମର ମଧ୍ୟ ଜମା ଖାତାରେ ଜମା ହେଇ ଚାଲିବ ପୁଣ୍ୟର ଜମା। ତୁମ ଦୁଆରୁ ଅର୍ଥାତ୍ ତୁମ ପାଖରୁ କେହି ଯେପରି ଖାଲି ହାତରେ ନ ଯାଆନ୍ତୁ, ନ ଫେରନ୍ତୁ, କିଛି ନା କିଛି ଜ୍ଞାନଧନ ଦାନ କରିବାକୁ ହେବ। ମୁଖ୍ୟତଃ ଦୁଇ ଜଣ ପିତାଙ୍କର ପରିଚୟ ସମସ୍ତଙ୍କୁ ପ୍ରଦାନ କରିବା ଦରକାର, ଲୌକିକ ପିତା ଏବଂ ପାରଲୌକିକ ନିରାକାର ପରମାତ୍ମା ଈଶ୍ୱର ପିତା। ଭଗବାନ ଯାଦୁକର, ଯାଦୁକର ବାବାଙ୍କର ଯାଦୁ କରି ଦେଖ। ଏତେ ଉଚ୍ଚ ଈଶ୍ୱର ପିତା କହୁଛନ୍ତି, ମୁଁ ତୁମମାନଙ୍କର ସେବା କରିବା ପାଇଁ ଆସିଛି, ମୁଁ ତୁମର ସନ୍ତାନ ମଧ୍ୟ ହେଇଯାଉଛି। ତୁମେମାନେ ଏବେ ଯଦି ମୋ ଉପରେ ସମର୍ପିତ ହେଇଯିବ, ଅର୍ଥାତ୍ ନିଜକୁ ନିମିତ୍ତ ଭାବି କାର୍ଯ୍ୟ କରି ଚାଲିବ, ତେବେ ମୁଁ 21 ଜନ୍ମ ପାଇଁ ତୁମ ଉପରେ ସମର୍ପିତ ହେଇଯିବି। ଅର୍ଥାତ୍ ସତ୍ୟ ତ୍ରେତୟା ଦୁଇ ଯୁଗ, ଯାହାକୁ ସ୍ୱର୍ଗ ରାଜ୍ୟ ବୋଲି କୁହାଯାଉଛି, ସେଠାରେ 21 ଜନ୍ମ ପର୍ଯ୍ୟନ୍ତ ଦୈବୀ ରାଜ୍ୟ ଭାଗ୍ୟ ପ୍ରଦାନ କରିଦେବି। ଏହା କେତେ ବଡ଼ ଆଶ୍ଚର୍ଯ୍ୟର କଥା! ସମସ୍ତଙ୍କର ମନୋକାମନା ପୂର୍ଣ୍ଣ କରୁଛନ୍ତି, ଅର୍ଥାତ୍ କୌଣସି ପାଉଣା ନେଉନାହାନ୍ତି ସ୍ୱୟଂ ଭଗବାନ। ସେଥିପାଇଁ ତ ତାଙ୍କୁ ବୁଦ୍ଧିମାନଙ୍କର ବୁଦ୍ଧି ବୋଲି କୁହାଯାଉଛି। ବାବା କହୁଛନ୍ତି, ଭୁଲ ଏବଂ ଠିକକୁ ବୁଝି ବୁଦ୍ଧିବଳ ଦ୍ୱାରା ମନରୂପୀ ଚଞ୍ଚଳ ଘୋଡ଼ାକୁ ବଶୀଭୂତ କରି ମାୟାଜିତ ହୁଅ, କଦାପି ମାୟାଠାରୁ ହାରିଯାଅ ନାହିଁ। ନିରାକାର ପିତାଙ୍କ ଉପରେ ସମ୍ପୂର୍ଣ୍ଣ ସମର୍ପିତ ହୋଇ ନିମିତ୍ତ ହୋଇ କାର୍ଯ୍ୟ ବ୍ୟବହାରରେ ଆସ, ସମସ୍ତ କାର୍ଯ୍ୟ କର। ବରଦାନରେ ଭଗବାନ କହୁଛନ୍ତି, ନିଜର ଉମଙ୍ଗ ଉତ୍ସାହ ଦ୍ୱାରା ସର୍ବବିଘ୍ନକୁ ସମାପ୍ତ କରୁଥିବା ପିତାଙ୍କ ସମାନ, ଅର୍ଥାତ୍ ବ୍ରହ୍ମା ବାବାଙ୍କ ସମାନ ସମୀପ ରତ୍ନ ହୁଅ। ଯେଭଳି ବ୍ରହ୍ମା ବାବା ଶିବ ବାବାଙ୍କ ଠାରୁ କେବେ ବି ଅଲଗା ନଥିଲେ, ପରମାତ୍ମାଙ୍କର ଯାହା ବାଣୀ ଥିଲା ତାହାକୁ ଅକ୍ଷରେ ଅକ୍ଷରେ ପାଳନ କରୁଥିଲେ, ଠିକ୍ ସେହିଭଳି ବ୍ରହ୍ମାଙ୍କର ବତ୍ସ ହିସାବରେ, ବ୍ରହ୍ମାଙ୍କର ସନ୍ତାନ ହିସାବରେ ପିତାଙ୍କର ପଦାଙ୍କ ଅନୁସରଣ କରିବା ଏବଂ ତାଙ୍କ ଭଳି ପରମାତ୍ମାଙ୍କର ସମୀପ ହେଇ ରହିବା। ଉମଙ୍ଗ ଉତ୍ସାହ, ଶୁଦ୍ଧ ଏବଂ ଦୃଢ଼ ସଂକଳ୍ପ ହିଁ ବିଜୟୀ କରିବାର ବିଶେଷ ଶକ୍ତିଶାଳୀ ଅସ୍ତ୍ର ଅଟେ। ସେଥିପାଇଁ ଏହାକୁ ସର୍ବଦା କାୟମ ରଖିବା ଜରୁରୀ ଅଟେ। ଯେପରି ତପସ୍ୱୀ ଆତ୍ମା ସର୍ବଦା ଆସନ ଉପରେ ବିରାଜମାନ ରହିଥାନ୍ତି, ସେହିପରି ତୁମେମାନେ ସର୍ବଦା ଏକରସ ସ୍ଥିତିର ଆସନ ଉପରେ ବିରାଜମାନ ହେଇ ରୁହ। ଏକ ପରମାତ୍ମାଙ୍କର ସ୍ମୃତିରେ ସ୍ଥିର ହୋଇ ରୁହ। ଆଚ୍ଛା, ଆଜି ପାଇଁ ଏଇଠାରେ ଆମେମାନେ ବିରାମ ନେବା। ଆସନ୍ତାକାଲି ପୁନଃ ସେହି କଲ୍ୟାଣକାରୀ ପିତାଙ୍କର ଆଉ କିଛି ମଧୁର ମହାବାକ୍ୟକୁ ଆଲୋଚନା ମାଧ୍ୟମରେ ନିଜ ଜୀବନରେ ଧାରଣ କରିବା, ନିଜକୁ ପରିବର୍ତ୍ତନ କରିବା ସହିତ ସାରା ବିଶ୍ୱକୁ ପରିବର୍ତ୍ତନ କରିବା।
ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।